ଆଇଏଏସ୍ ନିକୁଞ୍ଜ ଧଳ ଦିଲ୍ଲୀ ଯିବେ। କେନ୍ଦ୍ରୀୟ ଡେପୁଟେସନରେ ଆଇଏଏସ୍ ନିକୁଞ୍ଜ ଧଳ ଦିଲ୍ଲୀ ଯାଉଛନ୍ତି। ଏଭଳି ଏକ ବଡ଼ ସୂଚନା ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। କେନ୍ଦ୍ରୀୟ ଡେପୁଟେସନରେ ନିକୁଞ୍ଜ ଧଳ ଯିବେ। କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳିଥିବାର ସୂଚନା ଆସି ପହଞ୍ଚିଛି। କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ନିକୁଞ୍ଜ ଧଳ। ଇଏ ବର୍ତ୍ତମାନ ସମୟର ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ତ ନିକୁଞ୍ଜ ଧଳ, ଜ୍ୟୋତିପ୍ରକାଶ ଦାସ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜ୍ୟୋତି, କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ନିକୁଞ୍ଜ ଧଳ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, କିଛି ଦିନ ପୂର୍ବରୁ ଜଣା ପଡୁଥିଲା ନିକୁଞ୍ଜ ଧଳ ଦିଲ୍ଲୀ ଯିବେ, ଯାହାର ଗୋଟେ ସଂକେତ ମିଳିଥିଲା ଏବଂ ବର୍ତ୍ତମାନ ଯାହା ଦାୟିତ୍ୱ ମିଳୁଛି, ନିକୁଞ୍ଜ ଧଳ ଦିଲ୍ଲୀ ଯାଉଛନ୍ତି କେନ୍ଦ୍ରୀୟ ଡେପୁଟେସନରେ। ଆଉ ଏନେଇ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି ଦିଲ୍ଲୀରୁ। କେନ୍ଦ୍ର ସଂସଦୀୟ ବ୍ୟାପାରର ସଚିବ ଭାବେ ଦାୟିତ୍ୱ ତୁଲାଇବେ ନିକୁଞ୍ଜ ଧଳ। କାରଣ ନିର୍ବାଚନ ସମୟରେ ଆପଣ ଦେଖିବେ, ନିକୁଞ୍ଜ ଧଳ ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱ ଥିଲେ। ତାପରେ ନୂଆ ସରକାର ଆସିବା ପରେ ମୋହନ ମାଝୀଙ୍କର ଏକଦମ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ଶାସନ ସଚିବ ଦାୟିତ୍ୱ ସମ୍ଭାଳୁଥିଲେ ନିକୁଞ୍ଜ ଧଳ। ଆଉ ଏସବୁ ଭିତରେ ଦିଲ୍ଲୀ ଯାଉଛନ୍ତି ନିକୁଞ୍ଜ ଧଳ, କାରଣ କିଛି ଦିନ ପୂର୍ବରୁ ନିକୁଞ୍ଜ ଧଳକୁ ନେଇ ଚର୍ଚ୍ଚା ହଉଥିଲା। କେନ୍ଦ୍ରୀୟ ଡେପୁଟେସନ ଯିବା ନେଇ ରାଜ୍ୟ ସରକାରଙ୍କର ମଧ୍ୟ କ୍ଲିୟରାନ୍ସ ଥିଲା। ଆଉ ଏସବୁ ଭିତରେ ଦିଲ୍ଲୀ ଯିବେ ନିକୁଞ୍ଜ ଧଳ କେନ୍ଦ୍ରୀୟ ଡେପୁଟେସନରେ। ତାଙ୍କୁ କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବ ଭାବେ ତାଙ୍କୁ ନିକୁଞ୍ଜ ଧଳକୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳୁଛି। କିନ୍ତୁ ବଡ କଥା ଭବାନୀ ଯେ ନିକୁଞ୍ଜ ଧଳ ଜାଗା କିଏ ନବ? ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଶ୍ୱସ୍ତ ଯୋଉ ଏଇ ବିଭାଗ ବି କିଏ ସମ୍ଭାଳିବ? ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ସଚିବ କିଏ ହବ? ଯାହାକୁ ନେଇ ପାୱାର କରିଡର ଅନେକ କିଛି ଚର୍ଚ୍ଚା ହେଲାଣି ଏବଂ ଏକଥା ଚର୍ଚ୍ଚା ହଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ମଧ୍ୟ ଖୋଜୁଛନ୍ତି ଯେ ଏଭଳି ଦାୟିତ୍ୱରେ କାହାକୁ ବସିବା ପାଇଁ। କାରଣ ବର୍ତ୍ତମାନ ଦେଖୁଥିବେ ଯେ ମନୋଜ ଆହୁଜା ଯେତେବେଳେ ଦିଲ୍ଲୀରୁ ଆସିଲେ, ବର୍ତ୍ତମାନ ମନୋଜ ଆହୁଜା ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବ୍ୟକ୍ତିଗତ ସଚିବ। ତେଣୁ ଯେହେତୁ ଗୋଟେ ସିଏମଓ କାର୍ଯ୍ୟାଳୟ ଅନେକ ବରିଷ୍ଠ ଅଧିକାରୀଙ୍କୁ ନେଇ ଚାଲିଥାଏ, ତେଣୁ ନିକୁଞ୍ଜ ଧଳଙ୍କ ଜାଗାରେ କାହାକୁ ଦାୟିତ୍ୱ ଦେବେ? କାରଣ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ଶାସନ ସଚିବ ଦାୟିତ୍ୱ, ଇଏ ହଉଛି ଏକ ବଡ ଦାୟିତ୍ୱ ଏବଂ ଏସିଏସ୍ ର୍ୟାଙ୍କରେ। ତେଣୁ ବୋଧହୁଏ କୌଣସି ଜଣେ ବରିଷ୍ଠ ଅଧିକାରୀଙ୍କୁ ନିଆଯାଇପାରେ ଥାର୍ଡ ଫୋର୍ଥକୁ, ଯିଏ ସବୁ କିଛି ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ତେଣୁ ନିକୁଞ୍ଜ ଧଳ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ତାଙ୍କ ଜାଗାରେ ସେଇଭଳି ଜଣେ ଅଭିଜ୍ଞ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ନିକୁଞ୍ଜ ଧଳ ଆପଣ ଦେଖିବେ ନିର୍ବାଚନ ସମୟରେ ଅନେକ ବଡ ଦାୟିତ୍ୱ ସମ୍ଭାଳିଥିଲେ।
କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ନିକୁଞ୍ଜ ଧଳ। ତାଙ୍କ ସ୍ଥାନ କିଏ ନେବେ ତାକୁ ନେଇକରି ପାୱାର କରିଡରରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.